ଏକ ତରଫା ପ୍ରେମରେ ବିଫଳ ହେବା ପରେ ଜୀବନ ନେବାକୁ ନିଯୁକ୍ତି କରିଥିଲେ ସୁପାରୀ କିଲର। ହେଲେ ସେଥିରେ ମଧ୍ୟ ମିଳିନଥିଲା ସଫଳତା। ଶେଷରେ ପୋଲିସ ହାତରେ ଧରାପଡ଼ିଲେ ପ୍ରେମିକ ପ୍ରବର ଆଉ ତାଙ୍କ ସହଯୋଗୀ। ଏଭଳି ଘଟଣା ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ ଘଟଣାଟି ଅଞ୍ଚଳରେ ଭାରି ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁସାରେ, ଟିଟିଲାଗଡ଼ର ଅଙ୍କୁର ଅଗରୱାଲ ନାମକ ବ୍ୟକ୍ତି ସନଭ୍ୟୁ ହୋଟେଲର ମାଲିକ ଶିବଦୟାଲ ଜୈନଙ୍କ ଧର୍ମପତ୍ନୀଙ୍କୁ ଏକ ତରଫା ପ୍ରେମ କରୁଥିଲେ ଏବଂ ତାଙ୍କୁ ପାଇବାକୁ ଚେଷ୍ଟା ମଧ୍ୟ କରିଥିଲେ। ହେଲେ ସେଥିରେ ସେ ବିଫଳ ହୋଇଥିଲେ। ପ୍ରେମରେ ବିଫଳ ହେବା ପରେ ପ୍ରତିଶୋଧ ପରାୟଣ ହୋଇ ଶିବଦୟାଲଙ୍କୁ ହତ୍ୟା କରିବାକୁ 5 ଲକ୍ଷ ଟଙ୍କା ଦେଇ ସୁପାରୀ କିଲର ନିଯୁକ୍ତି କରିଥିଲେ ଅଙ୍କୁର ଅଗରୱାଲ। ସୁପାରୀ କିଲର ଯୋଜନା କରି ଶିବଦୟାଲକୁ ମାରିବାକୁ ଉଦ୍ୟମ କରିଥିଲେ ବି ଶିବଦୟାଲ ବଞ୍ଚି ଯାଇଥିଲେ। ପୋଲିସ ଘଟଣାର ତଦନ୍ତ କରି ବଳିଷ୍ଠ ପ୍ରମାଣ ଆଧାରରେ ଅଙ୍କୁର ଅଗରୱାଲଙ୍କ ସହ ତାଙ୍କ ଦୁଇ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
ଟିଟିଲାଗଡ଼ ଥାନାରେ case number 347 attempt to murder ହିସାବରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ସେ କେସ୍ରେ ଶିବଦୟାଲ ଗୋଟେ ପର୍ସନକୁ ଏମିତି ଆକ୍ସିଡେଣ୍ଟ ହିସାବରେ ଡିସଗାଇଜ୍ କରିକି ମାରିବାକୁ ଚେଷ୍ଟା କରିଥିଲେ। ଏ କେସ୍ରେ ଆମେ ଆଗରୁ ଅଙ୍କୁର ଅଗରୱାଲ ପ୍ରାଇମ୍ ଆକ୍ୟୁଜକୁ ଆରେଷ୍ଟ କରିକି କୋର୍ଟକୁ ପ୍ରଡ୍ୟୁସ୍ କଲେ। ତାପରେ ଆମେ ଆଜି ଦୁଇଟା ଆକ୍ୟୁଜକୁ ଗିରଫ କଲେ ଆମର ଟିଟିଲାଗଡ଼ ପୋଲିସ। ସେ ଗୋଟେ ଅଛି ଭକ୍ତକନ୍ଦୁ କାରସେଲ, ସେକେଣ୍ଡ ପର୍ସନ ଅଛି ନରେଶ କୁମାର ବେହେରା। ଏ ଦି ଜଣ ଗାଡ଼ିରେ ବସୁଥିଲେ and ନିଜ ଗାଡ଼ି ଚଲାଉଥିଲେ। ଏ ଗାଡ଼ିର ଓନର ଅଛି ନରେଶ ବେହେରା ଆଲିଆସ୍ ଚୁନୁ ବେହେରା। ସେମାନେ ଅଙ୍କୁର ଅଗରୱାଲ ଏମିତି ପ୍ଲାନ୍ କଲେ, ସେ ଦି ଜଣଙ୍କୁ 27କୁ ଡାକିକି 5 ଲାଖ ଟଙ୍କା ପଇସା ପାଇଁ କ୍ରିମିନାଲ କନସ୍ପିରେସି କରିଥିଲେ। ତାର ଆଡଭାନ୍ସ ବି କିଛି ପଇସା ଦେଇଛି ଆଣ୍ଡ ଏମାନେ ତାଙ୍କୁ କଣ୍ଟିନ୍ୟୁଅସଲି 6 ଓ କ୍ଲକ୍ରୁ ରେକି କରିକି, ଟାର୍ଗେଟ କରିକି, ଆଇସୋଲେଟେଡ୍ ଜାଗାରେ ହିଟ୍ କରିକି ପଲେଇଲା। ଆଣ୍ଡ ତାପରେ ଆମେ ଗାଡ଼ିକୁ ଆମର ବିଭିନ୍ନ CCTV network ଅଣ୍ଡରରେ ଆମେ ଚେକ୍ କଲୁ। ଏମାନେ ପାଟନାଗଡ଼ ଆସିକି ତାର ଗାଡ଼ିକୁ ଯେମିତି ସେ ଧରା ପଡ଼ିବେ ନାହିଁ, ସେ ହିସାବରେ ଷ୍ଟିକରିଂ ଆଣ୍ଡ ପ୍ୟାଟର୍ନ ଚେଞ୍ଜ କଲା। ତାପରେ ସେ ସମ୍ବଲପୁର ଯାଇକି ଯେମିତି ଆକ୍ସିଡେଣ୍ଟ ହେଲା, ସେ ଡେଣ୍ଟିଂ କାମ କରିକି ପୁଣି ଫେରିଲା। ସୋ ଆମର ଏ ସବୁ ଜିନିଷର CCTV footage ଆମେ ପାଇଲୁ ଆଣ୍ଡ ତା ସାଙ୍ଗେ ସାଙ୍ଗେ ଏମାନଙ୍କର ମୋବାଇଲ କମ୍ୟୁନିକେସନ, ଯେଉଁଥିରେ 5 ଲାଖ ପାଇଁ ଡିଲ୍ ହେଇଗଲା ଆଣ୍ଡ ଅଙ୍କୁର ଅଗରୱାଲ ଆଣ୍ଡ ଇଏ ଭକ୍ତକଣ୍ଡ କରସେଲ ତା ସାମ୍ନାରେ ଯେଉଁ କମ୍ୟୁନିକେସନ ହେଇଥିଲା, ସେ ବି ଆମେ ମୋବାଇଲ ଫରେନ୍ସିକ୍ସ, ମୋବାଇଲ ଆନାଲିସିସ୍ ଆମେ ପାଇଲୁ। ଏବେ ଏଇ ଦି ଜଣ କୋର୍ଟ ଫରୱାର୍ଡ ହେବେ। ସେ ସାଙ୍ଗେ ସାଙ୍ଗେ ସେ ବୋଲେରୋ ଗାଡ଼ି ବି, ଯେଉଁ ଗାଡ଼ିରେ ଏମିତି ଆକ୍ସିଡେଣ୍ଟ କଲା, ସେ ଗାଡ଼ି ବି ଆମେ ସିଜ୍ କରୁଛୁ। ଟୋଟାଲ ତିନି ଜଣ ଗିରଫ କରିଛି ଟିଟିଲାଗଡ଼ ପୋଲିସ। ଗୋଟେ ଅଙ୍କୁର ଅଗରୱାଲ, जो ଅଲରେଡି ଜେଲରେ ଅଛି, जो ମାଷ୍ଟର ମାଇଣ୍ଡ ଆକ୍ୟୁଜ ଅଛି, ଏ ସବୁ ପ୍ଲାନିଂ କଲା। ତା ସାଙ୍ଗେ और ଦି ଜଣଙ୍କୁ ଆଜି ଆମେ ଆରେଷ୍ଟ କରିଛୁ। ଅଙ୍କୁର ଅଗରୱାଲ ଗୋଟେ ଏୟାରଟେଲ ଡିଲର ଥିଲା। ସେ ବିଭିନ୍ନ ପବ୍ଲିକ ଯୋଉମାନେ ସିମ୍ କିଣିବେ, ତାଙ୍କର ବାୟୋମେଟ୍ରିକ୍ସ ନେଇକି ଫେକ୍ ସିମ୍ସ ତାର ନାଁରେ ତୟାରୀ କରିକି ନିଜେ ରଖିଥିଲା। ସେ ସିମ୍ସ ଗୁଡ଼ା ୟୁଜ୍ କରିକି ସେ ଶିବଦୟାଲ जो ତାଙ୍କୁ ତାର ୱାଇଫଙ୍କର ଫଟୋସକୁ ଏମିତି ସୋସିଆଲ ମିଡ଼ିଆରେ ଫଟୋସରୁ କାଢ଼ିକି ତାଙ୍କୁ ଅନନୋନ୍ ନମ୍ବର ହିସାବରେ ପଠାଇକି ତାଙ୍କୁ ହରାସ କରିଥିଲେ ଆଣ୍ଡ ତାର ୱାଇଫକୁ ଡିଫେମ୍ କରିବା, ଅବସିନ୍ ହିସାବରେ କହିବା, ତାକି ସେ ଦି ଜଣ ଭିତରେ ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟ୍ ବାହାରିବା ଆଣ୍ଡ ସେ କାରଣ है କି ଏ ନିଜ ତାର ୱାନ୍ ସାଇଡେଡ୍ ଲଭ୍ ରିଲେସନସିପ୍ ଟାଇପ୍ର ଥିଲା। ଏ ପାଇଁ ଏ ଡିଲ୍ ସେଟ୍ ହେଇଛି ଆଣ୍ଡ ସେ ଆଡଭାନ୍ସ ପଇସା କିଛି ଦେଇଛି, ଆରାଉଣ୍ଡ 50,000 ଏମିତି ଆଡଭାନ୍ସ ଟ୍ରାନ୍ସାକ୍ସନ।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।